ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଓଡ଼ିଶାରେ 75 ଜଣ ବରପୁତ୍ରଙ୍କର ନୂତନ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ ନିର୍ଦ୍ଦେଶ। ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପ୍ରାୟ 14 କୋଟି ବ୍ୟୟରେ ଓଡ଼ିଶାରେ 75 ବରପୁତ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ ହେବ ବୋଲି ତଥ୍ୟ ରହୁଛି। ସମସ୍ତ କାର୍ଯ୍ୟ ଆସନ୍ତା ବର୍ଷ ଶେଷ ସୁଦ୍ଧା ସାରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁରକ୍ଷିତ ପାର୍ବଣ ଉପରେ ପୁଣି ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। କଟକ ସହରରେ ଦଶହରା ଲାଗି ଯେଉଁ କେତୋଟି ତୋରଣ ନିର୍ମିତ ହୋଇଛି, ତାକୁ ସଠିକ ଭାବେ ତନଖି କରି ଫାଇନାଲ ଏନ୍ଓସି ପ୍ରଦାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ହୋଇଛି। ଯେହେତୁ ପୂଜା ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଡ଼ ଘୋଷଣା କଲେ ୟୁକ୍ରେନର ରାଷ୍ଟ୍ରପତି। କହିଲେ, ଯୁଦ୍ଧ ବନ୍ଦ ହେଲେ ଛାଡ଼ିବି ରାଷ୍ଟ୍ରପତି ପଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ବାଲିଯାତ୍ରା ପ୍ଲଟ ଆବେଦନ, ପଞ୍ଜୀକରଣ ରାଶି 5000 ଟଙ୍କା। କଟକ ବାଲିଯାତ୍ରା ପ୍ଲଟ ଆବଣ୍ଟନ ନିଲାମ ମାଧ୍ୟମରେ କରାଯିବ। ଆଜିଠାରୁ ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନ ପତ୍ର। ବାରବାଟୀ ପ୍ୟାଲେସରୁ ସଂଗ୍ରହ ଓ ଦାଖଲ କରିପାରିବେ ଆବେଦନ ପତ୍ର। ଜଣେ ବ୍ୟକ୍ତି ବା ଅନୁଷ୍ଠାନ ସର୍ବାଧିକ ତିନୋଟି ପ୍ଲଟ ପାଇଁ ଆବେଦନ କରିପାରିବେ। ପ୍ଲଟ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ଥିବା ସୂଚନା ରହୁଛି। ଗୋଟିଏ ପ୍ଲଟ ପାଇଁ ଏକାଧିକ ଆବେଦନ ଥିଲେ ନିଲାମ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ଭାବ୍ୟ ଅବପାତ ଜନିତ ବର୍ଷା ନେଇ ଭିଡିଓ କନଫରେନ୍ସିଂ ଜରିଆରେ ସତର୍କ କରାଇଛନ୍ତି ଏସ୍ଆରସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏସ୍ଆରସି। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ାରେ ଅବପାତ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। 28 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋଲିଲା ହୀରାକୁଦର ଆଉ ଚାରିଟି ଗେଟ୍। 20ଟି ଗେଟ୍ ଦେଇ ବର୍ଷା ପାଣି ନିଷ୍କାସିତ ହେଉଛି। ତ ଅନ୍ୟପଟେ ରାଜ୍ୟରେ ସମ୍ଭାବନା ବନ୍ୟା ପରିସ୍ଥିତି। ଏନେଇ ଜଳସମ୍ପଦ ମୁଖ୍ୟଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ଦାୟିତ୍ୱ ଦେଲା ବିଜେପି ବୋଲି ସୂଚନା ରହୁଛି। ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଇଲେକ୍ସନ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ଭୂପେନ୍ଦ୍ର ଯାଦବ ହେଲେ ପଶ୍ଚିମବଙ୍ଗର ନିର୍ବାଚନୀ ପ୍ରଭାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି, ନିର୍ମାଣ ହେବ ପ୍ଲାଣ୍ଟ। ବିଏମସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବିଏମସି ଅଞ୍ଚଳରୁ ପ୍ରତିଦିନ 800 ଟନ୍ ଅଳିଆ ବାହାରୁଛି। Energy plant, biogas composting plant ନିର୍ମାଣ ପାଇଁ ଚିନ୍ତା କରାଯାଉଛି। ବାୟୋଗ୍ୟାସ କମ୍ପୋଷ୍ଟିଂ ପ୍ଲାଣ୍ଟ ପାଇଁ ଟେଣ୍ଡର ସରିଛି। ପଳାଶୁଣୀରେ ନିର୍ମାଣ ହେବ ୱେଷ୍ଟ ଟୁ ବ୍ରିକେଟ୍ ବା ଚାରକୋଲ ପ୍ଲାଣ୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏଜି ରିପୋର୍ଟ ଖୋଲିଦେଲା ବିଶ୍ୱବିଦ୍ୟାଳୟରେ ହୋଇଥିବା ମନଇଚ୍ଛା ଟଙ୍କା ଖର୍ଚ୍ଚର କେଳେଙ୍କାରୀ। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଲାଗି ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକୁ କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି, କିନ୍ତୁ ତାହା ଯେଉଁ କାମରେ ଲାଗିବା କଥା ଲାଗୁନାହିଁ। ସିଏଜିଙ୍କ ଅଡିଟ୍ ରିପୋର୍ଟରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ମେ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆସନ୍ତା ବର୍ଷ ମେ ମାସ 30 ତାରିଖ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଉଭୟ ପ୍ରତିରକ୍ଷାର ମୁଖ୍ୟ ଓ ପ୍ରତିରକ୍ଷା ବ୍ୟାପାର ବିଭାଗର ସଚିବ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ସୁରଟ ମଧ୍ୟରେ ଚାଲିବ ଅମୃତ ଭାରତ ଏକ୍ସପ୍ରେସ, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। 27 ସେପ୍ଟେମ୍ବର 2025ରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବେ। ଏହି ପଦକ୍ଷେପ ଗୁଡ଼ିକ ଯାତ୍ରୀ ସୁବିଧା ବୃଦ୍ଧି, ପରିବହନକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବା ପାଇଁ ପଥ ପରିଷ୍କାର କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ଜନସମ୍ପର୍କ ପଦଯାତ୍ରା ପ୍ରାରମ୍ଭିକ ବୈଠକରେ ନିଷ୍ପତ୍ତି। ଏଥର ମାସେ ହେବ ପଦଯାତ୍ରା, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ଯାଏଁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ। ସରକାରଙ୍କ ବିରୁଦ୍ଧରେ ଯେଉଁ ଅସନ୍ତୋଷ ଅଛି, ତାହାର ବାର୍ତ୍ତା ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ପାଖରେ ପହଞ୍ଚାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶା ପୋଲିସ ଏକ୍ଜାମ। ଅକ୍ଟୋବର 5 ଓ 6ରେ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା। ୱେବସାଇଟରେ ଉପଲବ୍ଧ ହେଲା ଆଡମିଟ୍ କାର୍ଡ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସିବିଏସ୍ଇ ବୋର୍ଡ ଏକ୍ଜାମ। ଫେବୃଆରୀ 17ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବୋଲି ତଥ୍ୟ ରହୁଛି। ଆସନ୍ତା ବର୍ଷ ସିବିଏସ୍ଇ ଦଶମ, ଦ୍ୱାଦଶ ପରୀକ୍ଷା ହେବା ନେଇ ଏବେଠାରୁ ସୂଚନା ଜାରି ହୋଇଛି। ଏନେଇ ବୁଧବାର ସିବିଏସ୍ଇ ପକ୍ଷରୁ ସୂଚନା ମିଳିଛି। ଫେବୃଆରୀ 17ରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 15 ପର୍ଯ୍ୟନ୍ତ ଚାଲିବ। ଦଶମ ପରୀକ୍ଷା ଦୁଇଥର ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 15ରୁ ଜୁନ 1 ପର୍ଯ୍ୟନ୍ତ ଚାଲିବ। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ଏପ୍ରିଲ 9ରେ ସରିବ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର 204ଟି ବିଷୟରେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ସ୍କୁଲ ପିଲା ଖେଳିବେ ଟେବୁଲ ଟେନିସ୍। ସ୍କୁଲରେ ଟେବୁଲ ଟେନିସକୁ ପହଞ୍ଚାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ସହିତ ଆଲୋଚନା ସରିଛି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ନୂଆପଡ଼ାର ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳ ଏବଂ ନୂଆପଡ଼ାର ପରିସଂଖ୍ୟାନ ଗଣନାକାରୀ ଅଶୋକ କୁମାର ଦାଓ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 18 ଲକ୍ଷ ସରକାରୀ ପାଣ୍ଠି ବ୍ୟକ୍ତିଗତ ଆକାଉଣ୍ଟକୁ ସ୍ଥାନାନ୍ତର ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ର କେ ବଲାଙ୍ଗ ଏନ୍ଏଚ୍ 520ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। ରାଉରକେଲାରୁ ଆସୁଥିବା ବେଳେ ଟ୍ରକ୍ ସହିତ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ 5ରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଟିପିସିଓଡିଏଲ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। ଆପାର୍ଟମେଣ୍ଟରେ ବିଦ୍ୟୁତ ସଂଯୋଗ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଯନ୍ତ୍ରୀଙ୍କ ଘରୁ ନଗଦ 9,53,000 ଟଙ୍କା ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟାରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଗୁରୁବାର ଦିନ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରକୁ ରେଳ ଆଧାରିତ ମୋବାଇଲ ଲଞ୍ଚରୁ ନିକ୍ଷେପ କରାଯାଇଥିଲା। ପରୀକ୍ଷଣକୁ ସମ୍ପୂର୍ଣ୍ଣ ସଫଳ ବୋଲି ଘୋଷଣା କରାଯାଇଛି। ଏ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଏବେ ଭାରତ ଦେଶର କୌଣସି ସ୍ଥାନକୁ କ୍ଷେପଣାସ୍ତ୍ର ପରିବହନ କରିପାରିବ ଏବଂ ଉତ୍କ୍ଷେପଣ ମଧ୍ୟ କରିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 12 ଘଣ୍ଟାରେ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ଆଗକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ପରେ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ, ଯାହାର ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ବି ହୋଇନପାରେ କଲେଜ ନିର୍ବାଚନ। ଶନିବାର ଠାରୁ ଦୁର୍ଗାପୂଜା ଛୁଟି, ପ୍ରକାଶ ପାଇଲାନି ବିଜ୍ଞପ୍ତି। ଡରାଇଦେଲା ଭୁବନେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ନା କ୍ୟାମ୍ପସ ହାଲଚାଲ ଦେଖି ଡରିଗଲେ ସରକାର? ଦିନକ ପରେ ଛୁଟି ଆରମ୍ଭ ହୋଇଯାଉଥିବାରୁ ନିର୍ବାଚନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମୁହାଁମୁହିଁ ସମୀର ୱାଙ୍ଖଡେ ଓ ଆର୍ଯ୍ୟାନ ଖାନ। ଆର୍ଯ୍ୟାନଙ୍କ ୱେବ୍ ସିରିଜ ବିରୁଦ୍ଧରେ ଦୁଇଟି ମାନହାନି ମାମଲା ଦାଖଲ କଲେ ପୂର୍ବତନ ଏନସିବି ଅଧିକାରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେରାର ବାବା ଚୈତନ୍ୟାନନ୍ଦକୁ ଧରିବା ପାଇଁ ସର୍କୁଲାର ଜାରି। ପାଞ୍ଚ ରାଜ୍ୟରେ ପୋଲିସର ଚଢ଼ାଉ, 32 ଛାତ୍ରୀଙ୍କର ବୟାନ ରେକର୍ଡ ହୋଇଥିବା ସୂଚନା ରହିଛି। 17 ଛାତ୍ରୀଙ୍କର ଅଭିଯୋଗ ପରେ ବାବା ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଲାଙ୍କୁ ମାଗଣା ସ୍କୁଲ ପୋଷାକ ଦେବା ପାଇଁ ଟଙ୍କା ଦେଉଛନ୍ତି ସରକାର। ସରିଗଲା ଷାଣ୍ମାସିକ ପରୀକ୍ଷା, ସବୁ ସ୍କୁଲରେ ପିଲାଙ୍କୁ ମିଳିପାରିଲା ନାହିଁ ୟୁନିଫର୍ମ। ଟେଣ୍ଡରକୁ ଡର, ଭେଣ୍ଡର ଚୟନରେ ବିଳମ୍ବ, ସବୁ ଜାଣିବି ବିଭାଗ ଚୁପ୍। ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପୋଷାକ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସବୁ ପିଲାଙ୍କୁ ଠିକ୍ ସମୟରେ ପୋଷାକ ଯୋଗାଇ ଦେବାକୁ 3 ମାସ ତଳୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ବି ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବାବୁମାନେ ଖାମଖିଆଲି ମନୋଭାବ ଯୋଗୁଁ ଏଯାଏଁ ପିଲାଙ୍କୁ ପୋଷାକ ମିଳିନଥିବା ସୂଚନା ରହିଛି। ଅଗଷ୍ଟ 15 ସୁଦ୍ଧା ପୋଷାକ ବାଣ୍ଟିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଷାକ ଛାତ୍ରଛାତ୍ରୀଙ୍କୁ ମିଳିନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଐତିହାସିକ ସଫଳତା। ଟ୍ରେନରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ।
ବାୟୁସେନା ପାଇଁ ଆସିବ 97ଟି ତେଜସ୍ ଯୁଦ୍ଧ ବିମାନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇପିଏଫ୍ଓ ଟଙ୍କା ଉଠାଇବା ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ କର୍ମଚାରୀ। ଇପିଏଫ୍ଓର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଇପିଏଫ୍ଓ ଜାନୁଆରୀ 2026ରୁ ଏଟିଏମ୍ ଉଠାଣ ସେବା ଆରମ୍ଭ କରିପାରେ। ରିପୋର୍ଟ ଅନୁସାରେ, ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସିବିଟି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହାର ଆଗାମୀ ବୋର୍ଡ ବୈଠକରେ ଏଟିଏମ୍ ଉଠାଣକୁ ଅନୁମୋଦନ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳ ଗୋଟାଇଲାଣି ଆଉ ଏକ ଲଘୁଚାପ। ଆଜି ଅବପାତର ରୂପ ନେବ ବୋଲି ସୂଚନା ରହୁଛି। ତ ଯାହାଫଳରେ 3 ଦିନ କରି ପ୍ରବଳ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷାକର୍ମୀ ଓ ଅଟୋ ଚାଳକଙ୍କ ମଧ୍ୟରେ ଚାଲିଥିବା ବିବାଦ ବଢ଼ିବାରେ ଲାଗିଛି। ପ୍ରଥମେ ସୁରକ୍ଷାକର୍ମୀ, ଏବେ ସଫେଇ କର୍ମଚାରୀ କାମ ବନ୍ଦ କରିଛନ୍ତି। ଫଳରେ ଡାକ୍ତରଖାନାରୁ ଉଠି ପାରୁନି ଅଳିଆ। ସବୁଠି କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ଦୁଇ ଗୋଷ୍ଠୀର ବିବାଦରେ ହନ୍ତସନ୍ତ ହେଲେଣି ରୋଗୀ ଓ ସମ୍ପର୍କୀୟ ବୋଲି ତଥ୍ୟ ରହୁଛି। କାଜୁଆଲିଟି, ମେଡିସିନ ୱାର୍ଡ ସବୁଠି କୁଢ଼ କୁଢ଼ ଅଳିଆ, ପରିସ୍ରାଗାର ବି ହୋଇପାରୁନି ସଫା ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଜବତ ହେଲା ବିପୁଳ ପରିମାଣର ବାଣ। କଳାହାଣ୍ଡି ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଏସ୍ଡିପିଓ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ ଜୟପାଟଣା ସହରର ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଚଢ଼ାଉ କରିଥିଲା। ତାଙ୍କ ଘରୁ ଚାରିଟି ମିନି ଟ୍ରକର ବିଭିନ୍ନ ପ୍ରକାର ବାଣ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ। ଏସ୍ଡିପିଓ ଓ ଜୟପାଟଣା ଥାନା ଅଧିକାରିଣୀଙ୍କ ଉପସ୍ଥିତିରେ ସବୁ ବାଣକୁ ଗାଡ଼ିରେ ଲୋଡ କରି ଭବାନୀପାଟଣା ପୋଲିସ ବ୍ୟାରେକକୁ ନିଆଯାଇଛି। ବର୍ତ୍ତମାନ ବଜରଙ୍ଗ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କୁ ପୋଲିସ ପଚରାଉଚରା କରୁଛି। ଏନେଇ ଜୟପାଟଣା ଥାନାରେ ବେଆଇନ ବିସ୍ଫୋରଣ ସାମଗ୍ରୀ ଗଚ୍ଛିତ ବିକ୍ରି ଅଭିଯୋଗରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଏହାପରେ ହେଡ୍ କ୍ୱାର୍ଟର ଛାଡ଼ି ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଯେକୌଣସି ପରିସ୍ଥିତି ଆସିଲେ ତାର କିପରି ମୁକାବିଲା କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ହେଲେ ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯିବ। ଲଘୁଚାପଟି ଅବପାତରେ ପରିଣତ ହେଲେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଯେପରି ଜିଲ୍ଲାର କୌଣସି ଅଧିକାରୀ ହେଡ୍ କ୍ୱାର୍ଟର ଛାଡ଼ି ପାରିବେନି, ସେ ନେଇ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଯେଉଁମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ସେମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିକି ଅଭିଯୋଗ କରନ୍ତୁ। ଅଭିଯୋଗ କଲେ ଆପଣଙ୍କ ଅଭିଯୋଗର ସମାଧାନ ଖୁବ୍ ଶୀଘ୍ର ହେବ। ଯଦି ଆପଣଙ୍କୁ ପଇସା ମିଳିନି, ଯଦି ଆପଣମାନେ ଅଯୋଗ୍ୟ କି ଆପଣମାନେ ଯଦି ଯୋଗ୍ୟ ହେଇକି କିଛି ଡକୁମେଣ୍ଟ ଭୁଲଭାଲ ଅଛି, ଆପଣଙ୍କୁ ଜଣାଇ ଦିଆଯିବ, ତାହେଲେ ଆପଣମାନେ ସେଇ ଜିନିଷ ଠିକ୍ କରିକି ସାମିଲ ହେଇପାରିବେ। ଆଗାମୀ ଦିନରେ ସବୁ କିସ୍ତି ଆପଣଙ୍କୁ ଏକାବେଳକେ ମିଳିପାରିବ। ତେଣୁ ନିହାତି ଭାବେ ଯଦି ଅଭିଯୋଗ କରିନାହାନ୍ତି, ଯାଇକି ଅଭିଯୋଗ କରନ୍ତୁ। ଗୋଟେ ମାସ ଆପଣଙ୍କ ହାତରେ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ପକ୍ଷରୁ ସମସ୍ତ ବ୍ୟାଙ୍କ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ଆପଣମାନଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। କେୱାଇସି ଅପଡେଟ୍ କରାନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ। ଆପଣମାନେ ଯେଉଁଠି ଆପଣଙ୍କର ବ୍ରାଞ୍ଚ ଅଛି ବା ଆପଣ ପଞ୍ଚାୟତ ସ୍ତରରେ ଯଦି କ୍ୟାମ୍ପ ହେଉଛି, ସେଠି ଯାଇକି କେୱାଇସି କରିପାରିବେ। ପ୍ରାୟତଃ ପଞ୍ଚାୟତରେ ହେଉନି, ତେଣୁ ଆପଣମାନେ ଯାଇକି ଯେଉଁଠି ବ୍ୟାଙ୍କ ଖାତା ଅଛି, ସେଇଠି ଆପଣ ଯାଇକି କେୱାଇସି କରନ୍ତୁ। କେୱାଇସି କରିବା ପାଇଁ ଆଧାର କାର୍ଡ଼ର ଜେରକ୍ସ, ପାନ୍ କାର୍ଡ଼ର ଜେରକ୍ସ, ଆପଣଙ୍କର ଫଟୋ କପି ଆଉ ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ନେଇକି ଯାଇପାରିବେ। ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର ଭିତରେ କେୱାଇସି କରନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,04,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,14,440 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଆପଣମାନଙ୍କୁ ଦୀପାବଳି ସମୟରେ ମିଳିବ ବୋଲି ସୂଚନା ରହୁଛି। ହୁଏତ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ମିଳିପାରେ। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣଙ୍କର ରାସନ କାର୍ଡ ଅଛି ଆଉ ରାସନ ନେଉଛନ୍ତି, ଯଦି ଆପଣ ପାଖରେ ଏଇ 10ଟି ଡକୁମେଣ୍ଟ ଭିତରୁ ଗୋଟିଏ ବି ଜିନିଷ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ତ ଯେକୌଣସି ସମୟରେ ରାସନ କାର୍ଡ଼ କଟିପାରେ ବୋଲି ସୂଚନା ରହୁଛି, କାରଣ ବହୁତ ସାରା ଲୋକଙ୍କର ରାସନ କାର୍ଡ଼ ମଧ୍ୟ କଟିଛି। ଆଗାମୀ ଦିନରେ ଏହି ଲୋକମାନଙ୍କର ରାସନ କାର୍ଡ଼ କଟିବ। ତ କେଉଁ ଜିନିଷ ଥିଲେ ରାସନ କାର୍ଡ଼ କଟିବ, ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଘରେ ଯଦି ଆପଣଙ୍କର ତିନି ବା ଚାରି ଚକିଆ ଯାନ ଅଛି, ତାହେଲେ ରାସନ କାର୍ଡ଼ କଟିବ। ଯଦି ପରିବାରରେ କୃଷିଭିତ୍ତିକ ତିନି ଚାରି ଚକିଆ ଯାନ, ଯେବେ ଟ୍ରାକ୍ଟର ହଉ, ତାହେଲେ କଟିବ। 50,000 ଟଙ୍କା ବା ତାଠାରୁ ଅଧିକ ମୂଲ୍ୟର ଯଦି କିଷାନ କ୍ରେଡିଟ୍ କାର୍ଡ଼ ଥିବ, ତାହେଲେ ମଧ୍ୟ ନାମ କଟିବ। ଯଦି ପରିବାରର କୌଣସି ବ୍ୟକ୍ତି ସରକାରୀ କର୍ମଚାରୀ ହୋଇଥିବେ, ତାହେଲେ ମଧ୍ୟ ନାମ କଟିବ। ଯଦି ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କର ମାସିକ ଆୟ 15,000 ଟଙ୍କା ବା ତାଠାରୁ ଅଧିକ ଥିବ, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ରେ ନାଁଟି କଟିଯିବ। ତା ସହିତ ଯଦି ଆପଣଙ୍କର ପରିବାର ନାମରେ 2.5 ଏକର ଜଳସେଚିତ ଜମି ଥିବ, ଆପଣଙ୍କର ନାଁ କଟିବ। ଯଦି ପରିବାରର 5 ଏକରରୁ ଅଧିକ ଅଣ ଜଳସେଚିତ ଜମି ଥିବ, ତାହେଲେ ମଧ୍ୟ ନାଁ କଟିବ। ଆଉ ଯେଉଁମାନେ 6 ମାସରୁ ଅଧିକ ସମୟ ଧରି ରାସନ ସାମଗ୍ରୀ ନେଉନାହାନ୍ତି, ସେମାନଙ୍କର ମଧ୍ୟ ରାସନରୁ ନାମ କଟିବ ବୋଲି ସୂଚନା ରହୁଛି। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର ମଧ୍ୟ ରାସନରୁ ନାଁ କଟିବ। ତ ଯଦି ଆପଣଙ୍କର ଏଇସବୁ ଜିନିଷ ଅଛି, ତାହେଲେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ନାମ କଟିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନ୍ଦରଗଡ଼ ଜିଲ୍ଲାର କେ ବଲାଙ୍ଗରେ ଘଟିଥିବା ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବର୍ତ୍ତମାନ The Big Billion Days sale ଚାଲିଛି, ଯେଉଁଟା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳୁଛି। ତା ସହିତ ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କରେ କ୍ରେଡିଟ୍ କାର୍ଡ଼ ଅଛି, ଆପଣମାନେ 10% ଡିସକାଉଣ୍ଟ ତୁରନ୍ତ ମିଳିଯିବ। ତ ଯଦି ଆପଣଙ୍କର କିଛି କିଣିବାର ପ୍ଲାନିଂ ଅଛି, ଏହି ସମୟରେ ଶସ୍ତାରେ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। ଏଠି ଯେଉଁମାନଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ଅଛି, 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ତ ବିଭିନ୍ନ ଜିନିଷ ଏଠି ମଧ୍ୟ ଭାରି ଡିସକାଉଣ୍ଟରେ ମିଳୁଛି। ତ ଯଦି ଆପଣଙ୍କର କିଛି କିଣିବାର ପ୍ଲାନିଂ ଅଛି, ଆପଣମାନେ ଭିଜିଟ୍ କରନ୍ତୁ ଆମାଜନ ଆପ୍ଲିକେସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦଶହରାରେ ମିଳିପାରେ ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ କେଉଁମାନଙ୍କୁ ମିଳିବ? ତ ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିଲେ, ବହୁତ ସାରା ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳୁଛି। ପୂର୍ବରୁ ମୋଦିଙ୍କର ଜନ୍ମଦିନରେ ମଧ୍ୟ କିଛି ମହିଳାମାନଙ୍କୁ 10,000 ଟଙ୍କା ମିଳିଥିବା ସୂଚନା ରହୁଛି। ତ ଆଗକୁ ଆସୁଛି ଦଶହରା। ତ ଦଶହରା ଅବସରରେ ମଧ୍ୟ କିଛି ମହିଳାମାନଙ୍କୁ ପୁଣି 10,000 ଟଙ୍କା ଲେଖାଏଁ ମିଳିପାରେ ବୋଲି ସୂଚନା ରହୁଛି। ତ ଯେଉଁମାନେ ସେକେଣ୍ଡ ଆଉ ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ ଅଭିଯୋଗ ପଠାଲେ ଯାଇକି ଜଲ୍ଦି ଜଲ୍ଦି ଅଭିଯୋଗ କରନ୍ତୁ। ଯେତେ ଶୀଘ୍ର ଆପଣଙ୍କର ସମାଧାନ ହେବ, ସେତେ ଶୀଘ୍ର ପର୍ଯ୍ୟାୟକ୍ରମେ ଆପଣମାନେ ସେକେଣ୍ଡ ଆଉ ତୃତୀୟ କିସ୍ତି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। କାରଣ ଆଜି ପାଇଁ ଏହି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ପାଇଁ ଆଜି ଏହି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବା ତଥ୍ୟ ରହୁଛି, ଯାହାକି ମାଲକାନଗିରି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ଆଜି। ଯଦି ଦେଖିବା, ଏବେ ରାଜ୍ୟରେ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ତ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ସାଙ୍ଗକୁ ପବନ ବି ବହୁଛି। କେତେକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯେହେତୁ ମାଲକାନଗିରି ଜିଲ୍ଲାରେ ଆଜି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ମାଲକାନଗିରି ଜିଲ୍ଲାପାଳ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲର ଶିକ୍ଷକଙ୍କୁ ବିଦ୍ୟାଳୟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମିତିରେ ପୂର୍ବରୁ 28 ତାରିଖ ଯାଏ ସମସ୍ତ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମୁଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଭୁବନେଶ୍ୱର ଏମ୍ସ ଆଇସିୟୁରୁ ବାହାରିଲେ ଅଭିଜିତ ମୁଜୁମଦାର। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରୁ ଆଇସିୟୁରୁ ମେଡିସିନ ୱାର୍ଡ ଗଲେ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଥିଲା ଗାୟକଙ୍କର ଚିକିତ୍ସା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ହଷ୍ଟେଲରେ ରହୁଥିବା ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି। ପିଲାଙ୍କର ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବା ଲାଗି ଆପଣାଇଛନ୍ତି ନୂଆ ପଦକ୍ଷେପ। ଏଣିକି ରାଜ୍ୟର ସମସ୍ତ ସରକାରୀ ହଷ୍ଟେଲରେ ନର୍ସିଂ ଆସିଷ୍ଟାଣ୍ଟ ରହିବେ ବୋଲି ସୂଚନା ରହୁଛି। ହଷ୍ଟେଲ ପିଲାଙ୍କର ନିୟମିତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏଏନ୍ଏମ୍ ନିଯୁକ୍ତି କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସର୍ଭେ ହେଇଥିଲା। ସର୍ଭେରେ ବହୁତ ସାରା ମାନେ ହିତାଧିକାରୀମାନଙ୍କର ସର୍ଭେ ହୋଇଥିଲା। ପାଖାପାଖି 35 ଲକ୍ଷ ହିତାଧିକାରୀ ଆବାସ ଯୋଜନାରେ ସର୍ଭେରେ ସାମିଲ ହୋଇଥିଲେ, ଏମିତି ମଧ୍ୟ ଆବେଦନ କରିଥିଲେ। ତ କାହାକୁ ଘର ମିଳିବ, କାହାକୁ ମିଳିବନି, ଯେଉଁଟା ନଭେମ୍ବର ମାସରେ କାର୍ଯ୍ୟାଦେଶ ଦିଆଯିବ ବୋଲି ଘୋଷଣା କରାଯାଇଛି। ତ କେଉଁମାନଙ୍କୁ ଆବାସ ଘର ମିଳିବନି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କେଉଁମାନେ ଅଯୋଗ୍ୟ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, କିପରି ଆବାସ ଯୋଜନା ପାଇଁ ଅଯୋଗ୍ୟ ହିତାଧିକାରୀ ଜାଣିବେ, ଚାଲନ୍ତୁ ଜାଣିବା। ତେବେ ଯେଉଁମାନଙ୍କର 2, 3 କିମ୍ବା 4 ଚକିଆ ଯାନ ବା ମାଛ ଧରା ବୋଟ ଅଛି, ସେମାନେ ଅଯୋଗ୍ୟ ଭାବେ ବିବେଚିତ। ଦ୍ୱିତୀୟରେ, 3 ଚକିଆ ବା 4 ଚକିଆ କୃଷି ଯାନ୍ତ୍ରିକ ଉପକରଣ ଥିଲେ ଅଯୋଗ୍ୟ ଭାବେ ବିବେଚିତ। କିଷାନ କ୍ରେଡିଟ୍ କାର୍ଡ଼ର ଲିମିଟ୍ ଯଦି 50,000ରୁ ଅଧିକ ଥାଏ, ଘରର କୌଣସି ବ୍ୟକ୍ତି ସରକାରୀ ଚାକିରିଆ ଥିଲେ, ଅଣକୃଷି ଉଦ୍ୟୋଗ ଭାବରେ ଘର ଗୁଡ଼ିକ ସରକାରଙ୍କ ନିକଟରେ ପଞ୍ଜୀକୃତ ଥିଲେ ସେମାନେ ଆବାସ ଯୋଜନା ପାଇଁ ଅଯୋଗ୍ୟ। ଘରର କୌଣସି ସରକାରଙ୍କର ରୋଜଗାର ମାସିକ 10,000ରୁ ଅଧିକ ଥିଲେ ସେମାନେ ବି ଅଯୋଗ୍ୟ ବିବେଚିତ ହେବେ। ଯଦି ଘରର ସଦସ୍ୟ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା କୌଣସି ପ୍ରଫେସନାଲ କାର୍ଯ୍ୟ ପାଇଁ ଟ୍ୟାକ୍ସ ଦେଉଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖୁସି ଖବର। ପୁଣି ଥରେ ମହିଳାଙ୍କୁ ମାଗଣାରେ ମିଳିବ ଏଲପିଜି ଗ୍ୟାସ୍ କନେକ୍ସନ। 25 ଲକ୍ଷ ମହିଳାଙ୍କୁ ଫ୍ରିରେ ଏଲପିଜି ଗ୍ୟାସ୍ କନେକ୍ସନ ମିଳିବ ବୋଲି ମୋଦିଜୀ ଘୋଷଣା କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।